ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା ହେଉଛି ଏକ ମହାନ ପରମ୍ପରା, ଯେଉଁଠି ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ସୁନ୍ଦର ପ୍ରମାଣ ଦେଇଛନ୍ତି, ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଜୟ ହୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ହଁ, ଭାଗବତରେ ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଯିଏ ଗୁରୁ ସେ ହେଉଛନ୍ତି ସ୍ୱୟଂ ଭଗବାନ। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ମହାଭାରତ ଯୁଦ୍ଧାଙ୍ଗନରେ ଭଗବାନ କୃଷ୍ଣ କେଶବ ସେଦିନ ଅର୍ଜୁନଙ୍କୁ ବୁଝେଇଥିଲେ, କହିଲେ, ହେ ଅର୍ଜୁନ, ସଂସାରରେ ଏମିତି କେହି ନାହିଁ ଯିଏ ବିନା ଗୁରୁରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ଆଉ ତୁମେ ଯଦି ମୋତେ ଗୁରୁ ଭାବରେ ଗ୍ରହଣ ନ କରିବ, ତାହେଲେ ଜୀବନରେ ତମେ କେବେ ବି ସଫଳତା ପାଇପାରିବନି। ଗୁରୁ ବି ନାହିଁ ଅର୍ଜୁନ ଗୋବିନ୍ଦ, କାହୁଁ ପାଇବ ସଦଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାରରେ ଯେତେ ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ, ଗୁଣୀ ମହାତ୍ମା ମାନେ ଅଛନ୍ତି, କି କାଳିଦାସ କି ବାଣଭଟ୍ଟ, ସମସ୍ତେ ଆଜ୍ଞା ଗୁରୁ ଆଶ୍ରିତ। ସ୍ୱୟଂ ଭଗବାନ ରାମଚନ୍ଦ୍ର ମଧ୍ୟ ଜୀବନରେ ଗୁରୁ ଗ୍ରହଣ କରିଥିଲେ। ରାମଚନ୍ଦ୍ରଙ୍କର ଗୁରୁ ହେଇଥିଲେ ବିଶ୍ୱାମିତ୍ର। ଆଉ ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣ ମଧ୍ୟ ଜୀବନରେ ଗୁରୁ ଗ୍ରହଣ କରିଥିଲେ। ତାଙ୍କ ଗୁରୁ ହେଉଛନ୍ତି ଗୁରୁ ସାନ୍ଦୀପନୀ। ଉଦ୍ଧବ ଜୀବନରେ 24 ଗୁରୁ ଗ୍ରହଣ କରିଥିଲେ ଆଜ୍ଞା। ହଁ, ଏଣୁ ଯିଏ ଗୁରୁ ସଂସ୍ପର୍ଶରେ ନ ଆସିଛି ତା ଜୀବନ ବ୍ୟର୍ଥ ହେଇଥାଏ ଆଜ୍ଞା। ହଁ, ଗୁରୁ ପାଦରେ ଶରଣ ନିଅନ୍ତୁ ନା, ଦେଖିବେ ଏ ଭବ ସଂସାରରୁ ଉଦ୍ଧାର ହେଇଯିବେ। ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କଲମ କରନ୍ତି ସୁନ୍ଦର ପଦଟିଏ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ହେ ଗୁରୁଦେବ,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ ଗୁକାର ଚନ୍ଧକାରଶ୍ଚ ରୁକାର ସନ୍ନିରୋଧକ, ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁରୀତି ବିଦ୍ୟତେ।